କେବେ ପାଇବେ ସୁଭଦ୍ରା ଟଙ୍କା? କାହାକୁ ମିଳିବ ଟଙ୍କା? ଏହି ଯୋଜନାରେ ମହିଳା ହେବେ କି ସ୍ୱାବଲମ୍ବୀ? କେବେ ମିଳିବ ମହିଳାମାନଙ୍କୁ ଟଙ୍କା? ଚଳିତ ବର୍ଷ ରାଜ୍ୟ ବଜେଟକୁ ନେଇ ବେଶ ଉତ୍ସାହିତ ଓଡ଼ିଶାର ମହିଳାମାନେ, କାରଣ ସେମାନେ ପାଇବେ 50,000 ଟଙ୍କାର କ୍ୟାସ୍ ଭାଉଚର। ବିଜେପି ନିଜର ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାକୁ ଯାଉଛି। ଗତ 25ରେ ରାଜ୍ୟ ବଜେଟ୍ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯେଉଁଥିରେ ରହିଛି ସୁଭଦ୍ରା ଯୋଜନା ପାଇଁ ସ୍ୱତନ୍ତ୍ର 10,000 କୋଟି। ହେଲେ କିଏ ପାଇବେ ଟଙ୍କା, କିଏ ହେବେ ହିତାଧିକାରୀ, ତାହାକୁ ସ୍ପଷ୍ଟ କରିନାହାନ୍ତି ରାଜ୍ୟ ସରକାର। ଅନ୍ୟପଟେ ଏହାକୁ ଟାର୍ଗେଟ କରି ବିରୋଧୀ କହିଛନ୍ତି, ଏହି 10,000 କୋଟି ଓଡ଼ିଶାର ସମସ୍ତ ମହିଳାମାନଙ୍କ ପାଇଁ ପର୍ଯ୍ୟାପ୍ତ ନୁହେଁ। ଅନେକ ଗରିବ ମହିଳା ଏଥିରୁ ବାଦ ପଡ଼ିପାରନ୍ତି। ଏମିତି କହି ଶାସକ ଦଳକୁ ଟାର୍ଗେଟ କରିଛନ୍ତି ବିରୋଧୀ। ତେବେ ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ ବିଭିନ୍ନ ଗଣମାଧ୍ୟମରେ ନିଜର ସାକ୍ଷାତକାରରେ କହିଛନ୍ତି, ସେଥିପାଇଁ ବିଭାଗ କାମ କରୁଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ବିଭିନ୍ନ ଗଣମାଧ୍ୟମରେ ସାକ୍ଷାତ ଦେଇ କହିଛନ୍ତି, କିଏ ଯୋଜନାରେ ଅନ୍ତର୍ଭୁକ୍ତ ହେବେ ଖୁବ୍ ଶୀଘ୍ର ତାଙ୍କୁ ଚିହ୍ନଟ କରାଯିବ ଓ ସେମାନେ ଯୋଜନାରେ ଉପକୃତ ହେବେ। ସୁଭଦ୍ରା ଯୋଜନା 100 ଦିନ ଭିତରେ କାର୍ଯ୍ୟକାରୀ ହେବ। ସେହି କ୍ୟାଶ୍ ଭାଉଚର 2 ବର୍ଷ ପାଇଁ ଭ୍ୟାଲିଡ୍ ରହିବ। 2 ବର୍ଷ ଭିତରେ ସେମାନେ ସେ ଟଙ୍କାକୁ ନିଜର ଆବଶ୍ୟକତା ଅନୁଯାୟୀ କାମରେ ଲଗାଇ ପାରିବେ। ମୋଦିଙ୍କ ଗ୍ୟାରେଣ୍ଟିରେ ଯେଉଁ ପ୍ରତିଶ୍ରୁତି ଥିଲା, ତାହାକୁ ନିଶ୍ଚୟ ପୂରଣ କରାଯିବ। ମହିଳାମାନଙ୍କୁ ସ୍ୱାବଲମ୍ବୀ ସଶକ୍ତ କରିବାକୁ ସୁଭଦ୍ରା ଯୋଜନା ନିଶ୍ଚୟ ସହାୟକ ହେବ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।